Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଭାଉଜ ମାଣ୍ଡିଆ ସଫା କରୁଥିଲେ। ତାପରେ ହେଇଭଳି ଯାଇକି ସେ ଘରକୁ ଟିକେ ଯାଇଥିଲେ, ଏବେ ସିଆଡ଼େ ଯାଉଛନ୍ତି। ନନା ଏଠି ବସିଛି ଆଉ ବବୁଲୁ ସାର୍ ତାଙ୍କର କୀର୍ତ୍ତନ ଯାଇଥିଲେ, ଆସିକି ଶୋଉଛନ୍ତି। ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଶୋଇପଡ଼ନ୍ତୁ ବବୁଲୁ ଭାଇ। ବବୁଲୁ ଭାଇ, ଭଲ ସବୁ?
ମୁଣ୍ଡ ବିନ୍ଧୁଛି।
ଖାଲି ମୁଣ୍ଡ ଟିକେ ବିନ୍ଧୁଛି, ସେ ଶୋଇଛନ୍ତି। କୀର୍ତ୍ତନ ଯାଇଥିଲେ।
କୀର୍ତ୍ତନ ଯାଇଥିଲେ।
କୀର୍ତ୍ତନର 2 ରାତି ଅନିଦ୍ରା ହେଇଛନ୍ତି।
ହଁ, 2 ରାତି।
ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗୁନି, ସେ ଏବେ ଶୋଇଛନ୍ତି ଖାଲି।
ସେ ଶୋଇଛନ୍ତି।
ଆଉ ସେ ଶୋଇକି ଉଠି ସାରନ୍ତୁ, ସେ ପଦେ ଆଜି ତାଙ୍କର ମିଠା ମିଠା ସ୍ୱରର ପଦେ କହିବେ। ସେ ଶୋଇଛନ୍ତି, ଶୋଇକି ଉଠନ୍ତୁ।
ଏତେ ଦିନ ରହିଲେ କିନ୍ତୁ ତାଙ୍କ କଳା ଦେଖିପାରିଲିନି।
ସେ କଳା, ତାଙ୍କର ବହୁତ କଳା ଅଛି, ସେ ଦେଖେଇ ପାଇଲେନି, ତାଙ୍କ ଟାଇମ୍ ହେଉନି ସେ।
ତୁ ଦେଖିଛୁ?
ହୁଁ।
ମୁଁ ଦେଖିନି।
ମୁଁ ଦେଖିଛି।
ଯାଇଥିଲୁ ତମେ ସେଇଠି ଯୋଉ
ହୁଁ।
ମୁଁ ଯାଇନି। ଆସିଲେ।
ଆସିଗଲେ।
ଆମର କି ଦିଦି?
କି ଦିଦି? ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି।
ଛତୁଆ ଖାଇଲି, ଛତୁଆ।
ବୁଲ ସାର୍ ଏବେ ଉଠିଲେ, ସେ ଏବେ ଯିବେ ବ୍ରସ୍ କରି। ବ୍ରସ୍ କରିନା? ହଁ, ଜ୍ୱର ହେଇଛି। ସେ ଏବେ ଯିବେ ବ୍ରସ୍ କରିବେ। ସେ ବ୍ରସ୍ କରିସାରିଲେ ତାଙ୍କ କଳା ଆଜି ଦେଖେଇବେ। ଯେମିତି ହେଲେ ଆମେ ତାଙ୍କ କଳା ଆଜି ଦେଖିବୁ।
ଆଜି ଦେଖିବା।
ହଁ।
ସମୟ ନାହିଁ।
ସମୟ ନାହିଁ।
ସମୟ ଯୋଉ ଟାଇମରେ ଆମେ ଠିକ୍ ଦେଖିଥାନ୍ତୁ, ସେ ପଳେଇଲେ କୀର୍ତ୍ତନ।
ହଁ।
3 ଦିନ ପଳେଇଲେ ପୁରା ଆମେ।
ଆମର କିଛି କାମ ଧନ୍ଦା ନଥିଲା, ଖାଲି ବସିଥିଲେ।
3 ଦିନ ପଳେଇଲେ ପୁରା।
ଆମେ ଆସିଲେ ଦିନ କି କାମ କରିଥିଲେ?
କିଏ?
ଆମେ।
ମାନେ ସିଏ ଆମେ ଯୋଉ ଆଇଲେ ଫାଷ୍ଟ କାମ ଦାମ ଶୀଘ୍ର ବିଜି ରହିଲେ। ଆମେ ଫାଷ୍ଟ ଆଇଥିଲେ। ତାପରେ ପୁଣି ଠିକ୍ ଟାଇମରେ ସେ ପଳେଇଲେ କୀର୍ତ୍ତନ ପାଇଁ।
ଖାଉନାହାନ୍ତି ଆପଣ? ଆପଣଙ୍କ ପାଇଁ ଦିଆହେଇଛି, ଖାଉନାହାନ୍ତି? ଏଠି କଦଳୀ କାନ୍ଦି ହେଇ ଥୁଆ ହେଇଛି, ଯିବ ବୋଲି।
ବାପା କ'ଣ କରୁଛନ୍ତି ଦେଖିବେ।
ବାପା ସେପଟରେ ତାଙ୍କର କାମ କରୁଛନ୍ତି।
ଦେଖିବେ କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ମାନେ ସଜାସଜି ହେଇଗଲାଣି, ଯିବାର ଟାଇମ୍ ସୁଦ୍ଧା ହେଇଗଲାଣି। ଆଉ ସବୁ ବସିକି ଖାଇଲୁଣି, ଖାଇବାକୁ ସମସ୍ତେ ବସି ପଡ଼ିଲୁଣି। ମୁଁ ଏ ସାଙ୍ଗେ ଖାଇବି। ଏବେ ଫ୍ୟାନ୍ ଦିଆହେବ। ସେ ଖାଇବନି, ତାକୁ ଭୋକ ଲାଗୁନି, ଘରେ ଯାଇ ଖାଇବ। ଫ୍ୟାନ୍ ଏଇ ସାଙ୍ଗେ ଘୁରିବ। ଫ୍ୟାନ୍ ଘୁରିଲାଣି ଜୋର। ସମସ୍ତେ ବସିଲେ, ମୁଁ ଏଇଠି ବସିବି। ଫ୍ୟାନ୍ ଚାଲୁ ହେଇଗଲା, ଗରମ ହେଉଛି ବୋଲି। ଖାଇଦେବା, ଖାଇସାରିକି ଗଲାବେଳକୁ ଦେଖିବା। ଆଉ କ'ଣ? ବବୁଲୁ କ'ଣ ଡାକୁଛନ୍ତି? ଆଉ ବବୁଲୁ ଟିକେ ଦେଖିଦେବ। ବବୁଲୁ ଭାଇ ବାହାରିଲେଣି ଆମର ବାପା ଧରିକି। ଆମେ ଏଠି ବାହାରୁଛୁ।
ଗାଡ଼ି ଆସିଲାଣି, କେତେବେଳେ ଲେଟ୍ ହେଲାଣି।
ଭାଉଜ ସେପଟେ ବାହାରି ପଡ଼ିଲେଣି। ବାହାରି ସାରିଲେଣି ନା ବାହାରି? ଆଉ ସବୁ ଭଲ ତ? ଫ୍ରେଣ୍ଡ, ଦେଖନ୍ତୁ, ନନା ବାହାରି ସାରିଲାଣି, ପୁରା ରେଡ଼ି ହେଇସାରିଲାଣି। ମୁଁ ବି ରେଡ଼ି ହେଇସାରିଲାଣି। ଝାଳ ବି ବହୁତ ହେଉଛି। ଭାଉଜ ସେଠି ରଙ୍ଗ ଲଗାଉଛନ୍ତି। ଭାଉଜ ସେଠି ରଙ୍ଗ ଲଗାଉଛନ୍ତି। ଏଠି ରଙ୍ଗ ଲଗାଉଛନ୍ତି ଭାଉଜ। ଭାଉଜଙ୍କ ମନ ବହୁତ ଦୁଃଖ, ଆଜି ଘରକୁ ଯିବେ ବୋଲି ବହୁତ ମନ ଦୁଃଖ, ସେଥିପାଇଁ ସେ ବସି ରଙ୍ଗ ଲଗାଉଛନ୍ତି। ଏପଟରେ ନନା ରଙ୍ଗ ଲଗେଇଲାଣି, ଆଉ ଭାଉଜ ଆସି ରଙ୍ଗ ଲଗେଇ ଦେଉଛନ୍ତି। ଭାଉଜ ରଙ୍ଗ ଲଗେଇ ସାରିଲେଣି?
ତମ ପାଳି ତମେ ଲଗେଇବ ନା?
ମୁଁ ଲଗେଇମି। ନନା ରଙ୍ଗ ଲଗା ଚାଲିଛି ଏବେ। ତ ଫ୍ରେଣ୍ଡସ୍, ନନା ଗୋଡ଼କୁ ଟିକେ ଦେଖନ୍ତୁ କ'ଣ କରିଛନ୍ତି। ତାର ଏଠି ବସିଛି, ଆଉ ପଦାକୁ ଯାଉନି ତା ଗୋଡ଼ ଦେଖିକି। ଭାଉଜ ଲଗେଇଦେଲେ, ମୋ ଗୋଡ଼କୁ ସୁଦ୍ଧା ଲଗେଇ ଦେଇଛନ୍ତି, ମୋ ଗୋଡ଼କୁ ସୁଦ୍ଧା ଲଗେଇ ଦେଇଛନ୍ତି। ମୋତେ କେମିତି ବି ଲାଗୁଛି। ମୁଁ ଏଇଖାନେ ବୁଟ୍ ପିନ୍ଧିନି। ମା ସେଠି ହେଇଯାଉଛନ୍ତି, ମା ମନ ଭାରି ଦୁଃଖ। ଭାଉଜ ସେପଟରେ କାନ୍ଦୁଛନ୍ତି, ଭାଉଜ ସେପଟରେ କାନ୍ଦୁଛନ୍ତି। ସେ ଘରେ ଭାଉଜ କାନ୍ଦୁଛନ୍ତି। ଗଲାବେଳେ ଦେଖିବା, ଏବେ କାନ୍ଦୁଛନ୍ତି ଜୋରରେ, ଦେଖିଲେ ଭଲ ନୁହେଁ। ଗଲାବେଳେ ଦେଖିବା ଭାଉଜ ତା ଗୋଡ଼ ଯେମିତି ମୋ ଗୋଡ଼ ସେମିତି ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ଠାକୁର ଘର। ଏବେ ଭାଉଜ ଆଣିଦେଲେ ଗ୍ଲୁକୋଜ୍ ପାଣି, ଏବେ ପିଇମୁ। ତ ଫ୍ରେଣ୍ଡ, ଗେଲୁରି ଏଇ ଛିଡ଼ା ହେଇଛି। ଗେଲୁର ମୋର କମ୍ ଦିନରେ ବହୁତ ଭଲ ସାଙ୍ଗ ହେଇଯାଇଛୁ। ଆଉ ନନା ଏଠି ଗ୍ଲୁକୋଜ୍ ପାଣି ପିଉଛି, ମୁଁ ପିଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରୁ ବାହାରି ପଳେଇଲୁଣି, ଅଟୋରେ ବସୁଛୁ, ଏବେ ଅଟୋରେ ଯାଉଛୁ।
ଜଲ୍ଦି ଦିଅ।
ପାଣି ପିଇ, ସେ ପାଣି ପିଇଦେଲେ। ଏବେ ଆମେ ଚାଲିଲୁ। ଭାଉଜ ଏଠି ଅଛନ୍ତି, ଭାଉଜ କାନ୍ଦୁଛନ୍ତି, ମନ ଦୁଃଖ ଟିକେ
ପୁଅ, ତୋର ସାଢ଼େ କ'ଣ କାମ? ଆରେ ସେ ପଛପଟେ କ'ଣ କାମ କର?
ପିଲାମାନେ ପିଲାମାନେ।
ହଁ, ଟିକେ ବୁଲିକି ଅନଉଛୁ, ଗଳି ପଇଲେ ସେଠୁ।
ଏ ରିଷି ବସିଛି, ରିଷି ରିଷି ଏଠି ବସିଛି ଚୁପକିନା, ମାନେ କିଛି କହୁନି।
ଭଲ ପିଲା ଆଜି।
ବଡ଼ା ବାଇକ୍ ଥିଲା, କୁଆଡ଼େ ଗଲାଣି?
ଅଟୋ ଜୋରରେ ହଲୁଛି।
ରାସ୍ତା ସେଇଆ, ମୁଁ କ'ଣ କରିବି? ହଲିବ।
ହଁ।
ଏଇଠୁ ତୁ ଜଡ଼ିଙ୍କଠୁ ମୋ ଛତା ଗୁଡ଼ା କିଣିସିବୁ।
ହନୁମାନ ଆସିଲେ, ହନୁମାନ ପଳେଇଲେ। ଆମେ ସମସ୍ତେ ଯାଉଛୁ, ତାର ଫୋନ୍ ଆଇଲାଣି ନନାର।
ଏଇ ବାଟେ ସ୍ଲୋ କରୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରିକି ପଳେଇଲୁଣି। ସେଠି ଭାଇ ଭାଉଜ ସେଠି ଅଛନ୍ତି। ଏଠି ବବୁଲୁ ଆଉ ପାପୁନା ବସିଛନ୍ତି। ଏଇଠି ସବୁ ଜିନିଷ ଧରିକି ସବୁ ବସିଛନ୍ତି ସେ ଦୁଇ ଜଣ। ଏବେ ଡଙ୍ଗା ଆସିବ, ଡଙ୍ଗା ଆସିନି?
ହଁ।
ଆସିଲାଣି। ଆଦରେ ଓ ଏ ଡଙ୍ଗା ଆସିଲାଣି, ଆଦରେ ଆମେ ଏବେ ଯିବୁ। ଆଉ ପାପୁନା ବବୁଲୁ ଏଠି ମାନେ ଛତା ଧରିକି କେତେବେଳେ ସକାଳୁ ଆସିକି ବଇଛନ୍ତି ନା?
ହଁ।
ସେ ସକାଳୁ ବସନ୍ତି। ଏବେ ଆମେ ଆସିଲୁ ବାହାରିକି। ସେପଟରେ ଭାଇ ଭାଉଜ ସେଠି ଛିଡ଼ା ହେଇଛନ୍ତି, ଅଟୋ ସେପଟରେ ଛିଡ଼ା ହେଇଛନ୍ତି। ଏଠି ବହୁତ ଜୋରେ ଖରା ହେଉଛି। ଗେଲୁରି ଆସିଲେ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡଙ୍ଗା ଏପଟକୁ ଆସିଗଲୁ। ବଳିଆ ଭାଇ ଆମର କେତେବେଳୁ ଆସିଲେଣି, ସେ ରାଗିଗଲେଣି। ତାଙ୍କୁ ପଚାରିବା କାହିଁ ରାଗିଛନ୍ତି।
ପଚାରିନି।
ପଚାରିନି କାହିଁ ରାଗିଛନ୍ତି, ପଚାରି।
କାହିଁ ରାଗି?
ହଁ, କାହିଁ ରାଗିଛନ୍ତି ପଚାରି।
ଆଜି ରାଗି।
ଟାଇମ୍ ଟୁ ଟାଇମ୍, ମୁଁ ତୁମ ଟାଇମ୍ରେ ଆସିକି ପହଞ୍ଚି ମାନେ ଟାଇମ୍ରେ।
ସେ ଫ୍ଲାଇଟ୍ ମାନେ ଗୋଟେ ମିନିଟ୍ ମିସ୍ ହେଲା ମାନେ ଟେକ ସାଙ୍ଗେ ସାଙ୍ଗେ ଉପରକୁ ପଳେଇବ ଭାଇ।
ମୋ କଥାରେ ଲେଟ୍।
ହଁ, ସେ ହେଉଛି ପୁରା ଫ୍ଲାଇଟ୍ ଟାଇମ୍ ତାଙ୍କର।
Perfect time.
Flight ତ ଗୋଟେ ମିନିଟ୍ ଲସ୍ ହେଲେ ଯିବ ସେ ଟାଇମ୍ ତମର ଚଢ଼ କି ନ ଚଢ଼।
କେତେବେଳୁ ଆସିଲେ?
10ଟା।
10ଟା ବେଳେ।
10ଟା 10ରେ ଆସି ପହଞ୍ଚି।
ପୁରା ପରଫେକ୍ଟ ଟାଇମ୍।
ନନା ଯେତେବେଳେ କହିଲେ 10ଟା 10ରେ ସେ ପହଞ୍ଚିଲେ, ମୁଁ ବିଶ୍ୱାସ କଲି।
ଇଏ ବିଶ୍ୱାସ କଲେ ତୁମେ ମଜା ହେଉଛି।
ଦେଖନ୍ତୁ, ପାପୁନା ଆସି ମୋ ପାଖରେ ପହଞ୍ଚିଗଲେଣି। ମାନେ ଏବେ ସେ କାନ୍ଦୁଥିଲେ, ଏବେ ଟିକେ ମୁଁ ତାଙ୍କୁ ମାନେ ତୁନ କଲି ଟିକେ, ମାନେ କାନ୍ଦନା, ଆମେ ଫ୍ରି ଫାୟାର ବସି ସବୁଦିନ ଖେଳୁଥିଲୁ, ମନ ଦୁଃଖ କରୁଛନ୍ତି। ପାପୁନା, ଦୁଇ ପଦ କିଛି କୁହ। ପାପୁନା, ପାପୁନା, ପାପୁନା କିଛି କହୁନାହାନ୍ତି, ସେ ରାଗୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିକି ଆସିସାରିଲୁଣି। ଆଉ ବଳିଆ ଭାଇ ତାଙ୍କର ରାଗିଥିଲେ, ଏବେ ଟିକେ ଶାନ୍ତ ହେଲେ, ଏବେ ଜଷ୍ଟ ଶାନ୍ତ ହେଲେ। ହଁ।
ହାୱା ଟିକେ ଦେଲା ବେଳକୁ।
ହଁ, ଏବେ ହାୱା ଟିକେ ଦେଲା ବେଳେ ଟିକେ ଶାନ୍ତ ହେଲେ, ନହେଲେ ରାଗିକି ବସୁଛନ୍ତି। ସେପଟରେ ଭାଉଜ, ଭାଇ ଆଉ ବବୁଲୁ ବସିଛନ୍ତି। ଆଉ କିଏ? ରିଷି କୁଆଡ଼େ ଗଲା?
ରହିଛି କହିବୁ।
ରିଷି, ରିଷି କୁଆଡ଼େ ଗଲା? ରିଷି ସେ ସାଇଡ଼ରେ ବସିଛି।
ଏଇଠି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଚାଲିଲା ଗାଡ଼ି ଆମର। ଏବେ ଟିକେ ଏସି ଚାଲିଲା, ଟିକେ ଥଣ୍ଡା ଲାଗୁଛି। ଆଉ ଆମର ବଳିଆ ଭାଇ ରାଗିଥିଲେ, ଆଉ ଟୋଟାଲ ଲାଗିନା, ସେ ଏବେ ହସି ହସି ଗଲେଣି। ଆଉ ଭାଉଜ ସେପଟରେ କାନ୍ଦୁଛନ୍ତି, ଦେଖନ୍ତୁ। ବାପ ଘରକୁ ଆସିଲେ ଝିଅ, ଯୋଉ ଝିଅ ହେଲେ ବି ସେ କାନ୍ଦିବ ନାଇଁ, ସମସ୍ତେ କାନ୍ଦିବେ।
କାହିଁକି ନା ବାପ ଘରୁ ଛାଡ଼ିକି ଯିବା ନାଗି ଇଚ୍ଛା ହୁଏ ନା।
ହଁ। ଆଉ ଭାଉଜ ଆମର ଟିକେ ନାକ କାନ୍ଦୁରୁ, ସିଏ ମାନେ ଟିକେ କ'ଣ ହେଲେ ସେ କାନ୍ଦି ପକେଇବେ ସାଙ୍ଗେ ସାଙ୍ଗେ।
କ'ଣ କରିବା, ଗୋଟେ ଚେଞ୍ଜ କରିଦେବା ଭାଉଜ।
ସହିପାରନ୍ତିନି ଟୋଟାଲି, ଟିକେ ଦୁଃଖ କଷ୍ଟ ହେଲେ ସେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁ ଆସୁ ଆମେ ଗୋଟେ ଜାଗାରେ ଟିକେ ରହିଗଲୁ। ଏ ଆମ ଗାଡ଼ି ରହିଛି, ଏ ଜାଗାରେ ଟିକେ ରହିଲୁ। ଏଠି ମାନେ ଭିଉଟା ଟିକେ ଭଲ ଲାଗିଲା ବୋଲି ସେଇଠି ଆମେ ଟିକେ ରହିଛୁ।
ପୁରା ମାନେ ବୁଡ଼ି ଗଲୁଣି ପୁରା ଝାଳ। ସିଏ ତାଙ୍କର ଆରାମରେ ବଇଛନ୍ତି। ଯିବ ନା ପଦାକୁ?
ଆସୁନା, ଟିକେ ପଦାକୁ ଟିକେ ବୁଲି ଆସିବ।
ମନ ଟିକେ ଖୁସି।
ମନ ଟିକେ ଖୁସି ହବ, ଆସ।
ସେ ତାଙ୍କ ଘର ଏଇଠି, ସେ ଡେଲି ଆସନ୍ତି।